ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ରିପୋର୍ଟ। ଘମାଘୋଟ ଲଢ଼େଇ, 13 ଆତଙ୍କୀ ନିହତ, 7 ଜଣ ସୈନ୍ୟ ମୃତ୍ୟୁ। ତେବେ ଆସନ୍ତୁ ଜାଣିବା ଏ ଘଟଣାଟି କେଉଁଠି ଘଟିଯାଇଛି ଏବଂ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନର ବେଲୁଚିସ୍ତାନରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଛି। ଏଠାରେ ରହୁଥିବା ବିଦ୍ରୋହୀ ଗୋଷ୍ଠୀଙ୍କୁ ପାକିସ୍ତାନ ଆତଙ୍କବାଦୀ ଭାବେ ନାମିତ କରିଛି। ବୁଧବାର ରାତିରେ ଏହି ଗୋଷ୍ଠୀ ପଞ୍ଜଗୁର ଓ ନୌସିକ ଜିଲ୍ଲାରେ ଥିବା ସେନା ବେସ୍ କ୍ୟାମ୍ପ ଉପରେ ହମଲା କରିଥିଲେ। ଏଥିରେ 100ରୁ ଅଧିକ ପାକ୍ ସୈନ୍ୟ ପ୍ରାଣ ହରାଇଥିବା ଆକ୍ରମଣକାରୀ ବଲୁଚ ଲିବରେସନ ଆର୍ମି ବା ବିଏଲ୍ଏଫ୍ ଦାବି କରିଛି। ହେଲେ ପାକିସ୍ତାନ ସେନା ଏହାକୁ ଅଗ୍ରାହ୍ୟ କରିବା ସହ ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇଛି। ସେନା ପକ୍ଷରୁ କୁହାଯାଇଛି ଯେ ବେସ୍ କ୍ୟାମ୍ପ ହାମଲା ପାଇଁ ହୋଇଥିବା ଷଡ଼ଯନ୍ତ୍ର ପଣ୍ଡ ହୋଇଛି। ହାମଲା ପାଇଁ ଆସିଥିବା 13 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କର ସହ ଲଢ଼େଇ କରିବା ବେଳେ 7 ଜଣଙ୍କର ଯବାନଙ୍କ ଜୀବନ ଯାଇଛି। ଉପାନ୍ତ ନୌସିକରେ ହୋଇଥିବା ଲଢ଼େଇରେ 9 ଜଣ ଆତଙ୍କବାଦୀ ଓ 4 ଜଣ ଯବାନ ପ୍ରାଣ ହରାଇଛନ୍ତି। ଏଠାରେ ଆତଙ୍କବାଦୀମାନେ ବୁଧବାର ସନ୍ଧ୍ୟାରେ ହାମଲା କରିଥିଲେ। ଏହାର କିଛି ଘଣ୍ଟା ପରେ ପଞ୍ଜଗୁରରେ ମଧ୍ୟ ହାମଲା ହୋଇଥିଲା। ଏହି ଘଟଣାରେ 3 ଜଣ ସୁରକ୍ଷାକର୍ମୀ ଓ 4 ଜଣ ଆତଙ୍କୀ ପ୍ରାଣ ହରାଇଛନ୍ତି। ପାକିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରୀ ଶେଖ ରସିଦ କହିଛନ୍ତି, ଉଭୟ ହାମଲାକୁ ସୁରକ୍ଷା କର୍ମୀମାନେ ବେଶ୍ ସକାରାତ୍ମକ ଢଙ୍ଗରେ ପଣ୍ଡ କରିଦେଇଛନ୍ତି। ପୁରା ଅପରେସନ ବେଳେ 13 ଜଣ ଆକ୍ରମଣକାରୀ ନିହତ ହୋଇଛନ୍ତି। ହାମଲା ପରେ କିଛି ଆତଙ୍କୀ ନିକଟସ୍ଥ ବଜାର ଦେଇ ଖସିଯାଇଛନ୍ତି। ତେଣୁ ଗୁରୁବାର ପଞ୍ଜଗୁରଠାରେ କର୍ଫ୍ୟୁ ଲାଗୁ କରାଯାଇଛି। ଏବେ ବି ସେଠାରେ ଅପରେସନ ଚାଲିଛି। ହମଲା ଘଟଣାର ପାକିସ୍ତାନରେ 7 ଜଣ ଯବାନ ପ୍ରାଣ ହରାଇଥିବା ବେଳେ ଆଉ 4 ଜଣ ଆହତ ହୋଇଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସୁଛି। ପାକିସ୍ତାନର ବେଲୁଚିସ୍ତାନରେ ଘମାଘୋଟ ଲଢ଼େଇରେ 13 ଆତଙ୍କବାଦୀ ନିହତ ହୋଇଥିବା ସଙ୍ଗେ ସଙ୍ଗେ 7 ଜଣ ସୈନିକଙ୍କର ମୃତ୍ୟୁ ହୋଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ଏବଂ ପ୍ରତିକ୍ରିୟା କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।